ଶୌଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ଏବଂ ଚିକମିକ ଆଲୋକମାଳାରେ ସାରା ଅନୁଗୁଳ ସହର ସଜେଇ ହୋଇଥିବା ବେଳେ ଆମେ ବର୍ତ୍ତମାନ ଏକ ପୂଜା ମଣ୍ଡପରେ ରହିଛୁ, ଯେଉଁ ପୂଜା ମଣ୍ଡପର ନାମ ରହିଛି ପଦ୍ମାଳୟା ପୂଜା ସମିତି ଏବଂ ଆମ ସହିତ ପୂଜା ସମିତିର ମେମ୍ବର ମଧ୍ୟ ରହିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଯେଉଁ ପୂଜା ରହିଛି, ଲକ୍ଷ୍ମୀଙ୍କ ପୂଜା, କେତେ ବର୍ଷ ହେଲାଣି ଆଉ କିଭଳି ଭାବେ ମାଙ୍କ ପୂଜା ଆରାଧନା କରିଛନ୍ତି?
ପ୍ରଥମେ ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ପଦ୍ମାଳୟ ପୂଜା କମିଟି ଶିକ୍ଷକପଡ଼ା ତରଫରୁ ବିନମ୍ର ଅନୁରୋଧ, ସମସ୍ତେ ପୂଜା କମିଟିର ପୂଜାକୁ ଉପଭୋଗ କରନ୍ତୁ ଆଉ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ। ଆମର ଏ ବର୍ଷକୁ ମିଶାଇ 1974ରୁ ପୂଜା ଆରମ୍ଭ ହୋଇଛି, ଏ ବର୍ଷକୁ ମିଶାଇ 50 ବର୍ଷରେ ପୂଜା ପଦାର୍ପଣ କରିଅଛି। ଆମ ପୂଜା କମିଟି ଏକ ପୁରାତନ ପୂଜା କମିଟି ଅନୁଗୁଳର। ଏଇ ପୂଜା କମିଟିର ବିଶେଷତ୍ୱ ହେଲା ପ୍ରତ୍ୟହ ଅନ୍ନପ୍ରସାଦ ହୁଏ। ପ୍ରତ୍ୟହ ଅନ୍ନପ୍ରସାଦରେ ପାଖାପାଖି 3000ରୁ 4000 ଲୋକ ଅନ୍ନପ୍ରସାଦରେ ଅଂଶଗ୍ରହଣ କରନ୍ତି। ସାହି ବାସିନ୍ଦାଙ୍କୁ ନେଇ ପୂଜାଟି ଆମର ଚାଲୁଅଛି। ପ୍ରତ୍ୟେକ ସାହି ବାସିନ୍ଦାଙ୍କର ଅବଦାନ, ଶ୍ରମ ସବୁ ଅଛି ଏଥିରେ, ଯାହାଫଳରେ କି ପୂଜା 50 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଚାଲିଅଛି। ଦ୍ୱିତୀୟ କଥା ହେଲା, ଏ ବର୍ଷ ଆମେ ଗ୍ଲୋବାଲ୍ ୱାର୍ମିଂ ପାଇଁ ଗୋଟେ ନୂତନ ପଦକ୍ଷେପ ନେଉଛୁ। ସମସ୍ତଙ୍କୁ ଅନୁରୋଧ କରିବୁ, ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଅନୁରୋଧ କରିବୁ। ଆମେ ମଧ୍ୟ ଗଛ ଲଗାଇବା ଆରମ୍ଭ କଲୁଣି ଆଉ ସମସ୍ତଙ୍କୁ ଅନୁରୋଧ କରିବୁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଆଉ ଶେଷରେ କହିବି, ଆମର ଗୋଟେ ମିଷ୍ଟାନ୍ନ ଭୋଗ ହୁଏ, ଯେଉଁଟାକି ଆମ ପୂଜା କମିଟିର ବିଶେଷତ୍ୱ ହେଲା ଗୋଟେ ପୂଜା ପ୍ରସେସନ୍ ପରେ ଗୋଟେ ମିଷ୍ଟାନ୍ନ ଭୋଗ ସମସ୍ତଙ୍କୁ ବଣ୍ଟନ କରାଯାଏ। ତେଣୁ ଏହି ହିସାବରେ ଆମର ଷୋଡ଼ଶ ଉପଚାରରେ ପୂଜା ସବୁବେଳେ ଚାଲେ। ପୂଜାକୁ ସମସ୍ତେ ଉପଭୋଗ କରନ୍ତି ଆଉ ଆପଣମାନେ ମଧ୍ୟ ଆନନ୍ଦ ନିଅନ୍ତୁ ପୂଜାର।
ନିହାତି ଭାବେ ଯେଉଁ କଥା କହୁଥିଲେ କି ଏଇ ଯେଉଁ କମିଟି ରହିଛି, କମିଟି ସଦସ୍ୟ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବେ ଏବଂ 50 ବର୍ଷ ପୂର୍ତ୍ତି ଅବସରରେ ସେମାନଙ୍କର ଯେଉଁ ପୂଜା ରହିଛି, ପୂଜାର ବିଶେଷ ଆକର୍ଷଣ ହେଉଛି ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଆଉ ଜଣେ ସଦସ୍ୟ ରହିଛନ୍ତି, ତାଙ୍କର ସିଧାସଳଖ ଆଲୋଚନା କରିବା। ଆପଣଙ୍କ ନାଁ ଆଉ କେମିତି ଭାବେ ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି?
ମୋ ନାଁ ହେଉଛି ମନୋଜ ଆଦିତ୍ୟ ଦାସ। ମୁଁ ସର୍ବପ୍ରଥମେ ଅନୁଗୁଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏ ଗଜଲକ୍ଷ୍ମୀ ପୂଜା ଅବସରରେ। ଆମ ପଦ୍ମାଳୟ ପୂଜା କମିଟିର ଏ ବର୍ଷ ହେଉଛି 50 ବର୍ଷ ପୂର୍ତ୍ତି ଅବସରରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଛୁ, ତଥା ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ନଭୋଗ, 7 ଦିନ ଧରି ଅନ୍ନଭୋଗର ବ୍ୟବସ୍ଥା ରହିଛି ଏବଂ ଏହା ସହିତ ଆମେ ଲାଇଟ୍ ଗେଟ୍ ଉପରେ ଗୁରୁତ୍ୱ ଦେଇଛୁ। ତା ସହିତ ଆମର ଅନୁଗୁଳ ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିବାରୁ ଏଥିରେ ପ୍ରଦୂଷଣର ମାତ୍ରା ସର୍ବାଧିକ ରହୁଛି। ତେଣୁ ଆମେ ବୃକ୍ଷରୋପଣ ମାଧ୍ୟମରେ ସଚେତନତା କରିବା ଲାଗି ଚାହୁଁଛୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଧନ୍ୟବାଦ।
ନିହାତି ଭାବେ ଯେଉଁଭଳି ଭାବେ ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା, ଯେହେତୁ ଏଠି ପ୍ରତ୍ୟେକ ଦିନ ଧୂଳି ଧୂଆଁରେ ସମସ୍ତେ ଅବ୍ୟବସ୍ଥା ଭିତରେ ରହନ୍ତି, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ମଧ୍ୟ ଲୋକେ ରୋଗାକ୍ରାନ୍ତ ହୁଅନ୍ତି, ତେଣୁ ସମସ୍ତେ ଗଛ ଲଗାଇବେ। ଆମେ ଆଉ ଜଣଙ୍କ ସହ ଆଲୋଚନା କରିବା, ସଦସ୍ୟ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ମାଆଙ୍କ ପୂଜା କରୁଛନ୍ତି, କେବେ ଭସାଣି ରହିଛି ଏବଂ କ'ଣ କ'ଣ ସବୁ ବିଶେଷତ୍ୱ ରହିଛି, କ'ଣ କ'ଣ କିଭଳି ପୂଜା ବିଧି ରହିଛି?
ପ୍ରଥମେ ପଦ୍ମାଳୟ ପୂଜା କମିଟି ତରଫରୁ ସମସ୍ତ ଅନୁଗୁଳବାସୀ ଏବଂ ଓଡ଼ିଶାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ଆଜିକି 50 ବର୍ଷ ଧରି ଏଇ ପୂଜା ଅନୁଷ୍ଠିତ ଶିକ୍ଷପଡ଼ା ସ୍ଥିତ କ୍ଲବଠାରେ ଅନୁଷ୍ଠିତ ହୋଇ ଆସୁଛି। ବହୁତ ବହୁତ ପୁରୁଣା ପୁରୁଣା ଲୋକମାନେ ଯାହାକି ଆଜି ନାହାନ୍ତି, ସେମାନେ ତାଙ୍କ ଇଏରୁ ଏଇ ପୂଜା ମଣ୍ଡପ ଆଜି ଏପର୍ଯ୍ୟନ୍ତ 50 ବର୍ଷ ପର୍ଯ୍ୟନ୍ତ ଆସିଅଛି। ଆମର 17 ତାରିଖ ଠାରୁ ପୂଜା ଆରମ୍ଭ ହୋଇଥିଲା। 17 ତାରିଖ ଆରମ୍ଭ ହୋଇ 27 ତାରିଖରେ ଆମର ଭସାଣି କାର୍ଯ୍ୟକ୍ରମ ଅଛି। ଏବଂ ଯେଉଁ 10 ଦିନ କାଳ ଆମର ଏଠି ପୂଜା ହୁଏ ସୁସଜ୍ଜିତ ଭାବରେ, ଆମର ଆଲୋକ ସଜା ଠାରୁ ଆରମ୍ଭ କରି, ଷ୍ଟେଜ୍ ସଜା ଠାରୁ ଆରମ୍ଭ କରି, ମାଆଙ୍କର ଯେତିକି ପ୍ରତି ପୂଜା ଠାରୁ ଆରମ୍ଭ କରି ସବୁ ଷୋଡ଼ଶ ପୂଜା ଚାରିଥର 4 ଦିନ ଅଛି। ଏଥିରେ ଆମର ପୂଜାର ଉପରେ ବହୁତ ଆମେ ଇଏ କରୁ, ଭାର ଦେଉ। ତେଣୁକରି ଆମେ ଆମର ଅନ୍ନଭୋଗ ପ୍ରସାଦ ପ୍ରତ୍ୟେକ 10 ଦିନ ଯାକ ବି ଏଠାରେ ହୋଇଥାଏ। ସହରବାସୀ, ଆମର ପଡ଼ାବାସୀ, ଯେଉଁ ଯେତେ ବୃଦ୍ଧ ବନିତା ସମସ୍ତେ ଆସି ଭୋଗ ମାନେ ପ୍ରସାଦ ସେବନ କରନ୍ତି। ଆଉ ଆମର 27 ତାରିଖରେ ଯେଉଁ ଅଛି ବିସର୍ଜନ ଅଛି, ତା ଭିତରେ ବି ଆମର ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି, ମେଲୋଡ଼ି ପ୍ରୋଗ୍ରାମ୍ ବି ରଖିଛୁ। ଏପରି କି ଆମର ବିସର୍ଜନ ସମୟରେ ବିସର୍ଜନ ପାଇଁ ବି ଆମେ ବାହାରୁ ବି କିଛି ବାଦ୍ୟଯନ୍ତ୍ର ଏ ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ କିଛି ଅଧିକା ଆୟୋଜନ ଆମେ ଇଏ କରିଛୁ।
ନିହାତି ଭାବେ ଶୁଣିପାରୁଥିଲେ, ଆମେ ବର୍ତ୍ତମାନ ଯେଉଁ ଅନୁଗୁଳ ଶିକ୍ଷକ ପଡ଼ାସ୍ଥିତ ଯେଉଁ ପଦ୍ମାଳୟ ପୂଜା କମିଟି ରହିଛି, ସେଠି ରହିଥିଲୁ ଏବଂ ସେମାନେ ବିଶେଷ ଭାବେ ଭାଇଚାରାର ଇଏ ହେଉଛି ପର୍ବ, ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସମସ୍ତେ ଏକାଠି ରହୁଛନ୍ତି, ସାହିବାସୀଙ୍କର ମଧ୍ୟ ସହଯୋଗ ସହ ଏ ପୂଜାଟି ଅନୁଷ୍ଠିତ କରୁଛନ୍ତି। ଯଦି କହିବା, ଅନୁଗୁଳର ପ୍ରାୟ 40ଟି ପୂଜା ମଣ୍ଡପରେ ମା ଧନଦାତ୍ରୀ ପୂଜା ପାଉଛନ୍ତି ଏବଂ ଗାଁଠୁ ସହର ସବୁଠି ଉତ୍ସବ ମୁଖର ରହିଛି ମାଙ୍କ ଆଗମନ ଫଳରେ। ଅନୁଗୁଳରୁ ସୁମନ୍ତ ବେହେରା, ନକ୍ଷତ୍ର ନ୍ୟୁଜ୍।